ଜିଲ୍ଲାର ପ୍ରଭାବଶାଳୀ ମନ୍ତ୍ରୀ ହେଉଛନ୍ତି ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ବାବୁ। ତାଙ୍କ ଛତ୍ର ଛାୟା ତଳେ ଅଛନ୍ତି ଜିଲ୍ଲାର ମୁଖ୍ୟ ତଥା ମୁଣ୍ଡିଆଳ କାମାକ୍ଷାନଗର ଅଞ୍ଚଳର ବ୍ୟକ୍ତି ନିର୍ବାହୀ ଯନ୍ତ୍ରୀ ବିଶଳ ବାବୁ। ନାମ ତାଙ୍କ ମନୋରଞ୍ଜନ। ସେ ରାସ୍ତା ନିର୍ମାଣରେ ଅଛନ୍ତି ନା ରାସ୍ତାରେ ପଡ଼ି ଗୋଡ଼ ହାତ ଭାଙ୍ଗି ଘରେ ବସୁଥିବା ବ୍ୟକ୍ତିଙ୍କ ତାମସା ଦେଖି ମନୋରଞ୍ଜନ କରିବାକୁ ଅଛନ୍ତି, ତାହା ଏଯାବତ୍ ସ୍ପଷ୍ଟ ଭାବେ ଜଣାପଡ଼ୁନି। ଏହା ଆମେ କହୁନୁ, କହୁଛନ୍ତି ଗଁଦିଆ ବ୍ଲକ ଷଡ଼ଙ୍ଗୀ ନିହଲପ୍ରସାଦ ଅଞ୍ଚଳର ଜନତା। ଏହି ରାସ୍ତାଟି ଯାଜପୁର ଜିଲ୍ଲାର ଦୁଇ ଜିଲ୍ଲାର ସଂଯୋଗକାରୀ ରାସ୍ତା। ଏହି ରାସ୍ତା ଉନ୍ନତିକରଣ ନିମନ୍ତେ ତତ୍କାଳୀନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଶିଳାନ୍ୟାସ କରିଥିଲେ, ତାହା ପୁଣି 2006 ମସିହାରେ। ପରେ ଏହି ରାସ୍ତାକୁ ପୂର୍ତ୍ତ ବିଭାଗକୁ ଦେଇ ଦୋହରୀକରଣ ନିମନ୍ତେ ଜିଲ୍ଲାର ଟାଣୁଆ ମନ୍ତ୍ରୀ ପ୍ରଫୁଲ୍ଲ ବାବୁ ପୂର୍ତ୍ତ ବିଭାଗ ଦ୍ୱାରା 4 କୋଟି 37 ଲକ୍ଷ ବ୍ୟୟ ଅଟକଳ କରିଥିଲେ। ବ୍ରାଇଟ୍ ଡେଭଲପମେଣ୍ଟ ଆଣ୍ଡ କ୍ରାଫ୍ଟର ମାଲିକ ମମତା ସାହୁ 3 କୋଟି 72 ଲକ୍ଷ ବ୍ୟୟରେ କାମ କରିବା ପାଇଁ ଚୁକ୍ତି କଲେ। ଫଳରେ ଲେଖାଗଲା ସେପ୍ଟେମ୍ବର 2018ରୁ ଆରମ୍ଭ ହୋଇ ସେପ୍ଟେମ୍ବର 2019, ମାନେ ସମୁଦାୟ 9 ମାସ ଭିତରେ କାମ ସରିବ। କିନ୍ତୁ 2019 ଯାଇ 2020 ସେପ୍ଟେମ୍ବର ହେବ, ଏବେ ବି ଷଡ଼ଙ୍ଗୀ ବଜାରର ପାଦଚଲା ରାସ୍ତା ସରୁନି, ଯାହା ଦୀର୍ଘ ଦିନ ହେଲା ଖୋଳାଯାଇଛି। ପଡ଼ୁନି ବାଲି କି ମେଟାଲ କି ପୋତା ବି ଯାଉନି ସିମେଣ୍ଟ କଂକ୍ରିଟ ଦ୍ୱାରା। ଫଳରେ ପଥଚାରୀ ପଡ଼ି ତା ଭିତରେ ଖଣ୍ଡିଆ ଖାବରା ହେଉଛନ୍ତି। ଏପରିକି ଘରକୁ ଯିବା ପାଇଁ ହେଲେ ପାଣି ଭିତରେ ପଶି ଯିବା ପାଇଁ ପଡ଼ୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତେବେ କେବେ ସରିବ ଏହି ରାସ୍ତା ନିର୍ମାଣ କାର୍ଯ୍ୟ, ସେ ନେଇ ଜନତା ବର୍ତ୍ତମାନ ସନ୍ଦିହାନରେ ଅଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।